ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କନ୍ୟା ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ଯିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ବା ଦୁଃଖ ମିଳୁଛି, କ'ଣ କେମିତି ଉପାୟ କରିବୁ ଯେଉଁଥିରେ ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। ବିଶେଷ କରି କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନରେ ପ୍ରାୟତଃ ଦୁଃଖ ସବୁବେଳେ ଲାଗି ରହୁଛି, କାରଣ ଆପଣଙ୍କର ହ୍ୱାଟ୍ସଆପ୍ କଲ୍ରେ ଜଣାପଡ଼ୁଛି ଯେ ଆପଣ ସମସ୍ୟା ଭିତରେ ରହୁଛନ୍ତି। ତେଣୁ ଖାଲି ସମସ୍ୟା ଭିତରେ ରହିଲେ ହେବ ନାହିଁ ଆଜ୍ଞା, ଆପଣଙ୍କୁ ସମସ୍ୟାରୁ ବାହାରିବା ପାଇଁ ତାର ପ୍ରତିକାର ଆପଣଙ୍କୁ କରିବା ପାଇଁ ପଡ଼ିବ। ତାମାନେ ଯଦି କିଛି ଜାଣତରେ ହଉ ଅଜାଣତରେ କିଛି ଭୁଲ କରୁଛନ୍ତି, ତାର ପ୍ରାୟଶ୍ଚିତ ଯଦି ଆପଣ ନ କରିବେ ତାହେଲେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ବିଶେଷ କରି ତାର ପ୍ରତିକାର ବି କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ଯଦି ଦେଖିବା, ଏ ମାସଟିର ଫଳ ଆପଣଙ୍କ ପାଇଁ ଶୁଭ ନୁହଁ। ତେଣୁ ଏ ମାସ ବୁଝି ବିଚାରି ଯଦି ଆପଣ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ହଡ଼ବଡ଼େଇକି କିଛି କାର୍ଯ୍ୟ କରିବେ ନାହିଁ, ତରବରିଆ ଭାବେ କିଛି କାର୍ଯ୍ୟ କରିବେ ନାହିଁ। ତେଣୁ ଯେକୌଣସି କାର୍ଯ୍ୟ କରିବେ ଟିକେ ବୁଝି ବିଚାରି କରିବା ଆପଣଙ୍କ ପାଇଁ ଭଲ ରହିବ। ଯଦି ଦେଖିବା, ଏ ମାସରେ କଳହ, ଭୟ, ଆଶଙ୍କା ମଧ୍ୟରେ ଗତି କରିବେ। ଘରେ ଅଯଥା ଝଗଡ଼ାଝାଟି ହେବ ବା ଆପଣ କିଛି ଏମିତି କାମ କରିବେ ଯେଉଁଥିପାଇଁ ଘରେ ଆପଣଙ୍କ ଉପରେ ସମସ୍ତେ ଅଶାନ୍ତି ହେବେ। ଘରେ କଳିହ, ଝଗଡ଼ା, ଅଶାନ୍ତି ବାତାବରଣ ଦେଖାଯାଉଛି। ବିଶେଷ କରି ନିଜର ରାଗ ଉପରେ ଆପଣ କଣ୍ଟ୍ରୋଲ ରଖିବା ସହିତ ଯିଏ ଯାହା କହୁଛି ସେ କହୁ, କିନ୍ତୁ ଟିକେ ଆପଣ ସହିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏ ମାସ। ନହେଲେ ଅଯଥାରେ ଝଗଡ଼ାରେ ଫସିବେ ଏବଂ ଅଶାନ୍ତିରେ ରହିବେ। ମନ ଭିତରେ ଭୟ ସଞ୍ଚାର ହେବ। କିଛି କଥାକୁ ନେଇ ମନ ଭିତରେ ଡର ରହିବାର ଦେଖାଯାଉଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଦେବାଦିଦେବ ମହାଦେବଙ୍କ ଦର୍ଶନ, ହନୁମାନ ଭଗବାନଙ୍କ ଦର୍ଶନ କରିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତା ସହିତ ଯଦି ଦେଖିବା, ଆପଣ ସବୁଠୁ ଭଲ ରହିବ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା। ଏହା କରିବା ଦ୍ୱାରା ଆପଣଙ୍କର ମନ ଭଲ ରହିବ, ଅଶାନ୍ତିରୁ ଆପଣ ଟିକେ ଉପଶମ ପାଇବେ। ଏବଂ ବିଶେଷ କରି ଏ ମାସ ତ ଆପଣଙ୍କ ପାଇଁ ହନୁମାନ ଚାଳିଶା ପାଠ କରି ପ୍ରତ୍ୟେକ ଦିନ ଆପଣ ପଢ଼ନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତା ସହିତ ଅସୁସ୍ଥତା ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିବ ଏବଂ ବିଶେଷ କରି ଖର୍ଚ୍ଚାନ୍ତରେ ମଧ୍ୟ ପକାଇବାର ଦେଖାଯାଉଛି। ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଥଣ୍ଡା, ପେଟଜନିତ ସମସ୍ୟା, ପେଟରେ କିଛି ଗଡ଼ବଡ଼ ବା ଚର୍ମଜାତୀୟ ସମସ୍ୟା ଏମିତି ହେବାର ଦେଖାଯାଉଛି ବା ଶାରୀରିକ ଦୁର୍ବଳତା ଅନୁଭବ କରିବେ। ତେଣୁ ବିଶେଷ କରି ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବିଶେଷ କରି ଆପଣ ସବୁବେଳେ ଖାଦ୍ୟ ପାନୀୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏମିତି କିଛି ଖାଦ୍ୟ ନ ଖାଆନ୍ତୁ ଯାହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଖରାପର କାରଣ ଯେମିତି ନ ହେବ। ବିଶେଷ କରି ଚାକିରି କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାର ମଧ୍ୟ ବି ଦେଖାଯାଉଛି। ଚାକିରି କ୍ଷେତ୍ରରେ ଯେଉଁଠି ଅଛନ୍ତି, ଯେଉଁମାନେ ଆପଣଙ୍କର ସହଯୋଗୀ, ତାଙ୍କ ସହିତ ସମ୍ପର୍କ ଆପଣ ଭଲ ରଖନ୍ତୁ। ଉପର ଅଫିସରଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ, ଯେଉଁଦ୍ୱାରା ସମସ୍ୟାରେ ଆପଣ ପଡ଼ିବେ ନାହିଁ। ଏବଂ ଚାକିରି ଯେହେତୁ ସମସ୍ୟା ରହୁଛି, ତେଣୁ କାମକୁ ଠିକ୍ ଭାବେ ସଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ ବା ଯେଉଁ କାମ ଆପଣଙ୍କୁ ଦିଆଯାଉଛି ସେ କାମକୁ ସମୟ ଅନୁସାରେ ସରିବା ପାଇଁ ବା ଚେଷ୍ଟା କରନ୍ତୁ ସେ କାମକୁ ଠିକ୍ ଭାବେ କରିବା ପାଇଁ। ନହେଲେ ଚାକିରିରେ ଆପଣଙ୍କୁ ସମସ୍ୟା ଆସିବ, ଅଯଥା କାମର ଭାର ବଢ଼ିବ ଏବଂ ଚାକିରି ମଧ୍ୟ ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ବି ଆସିପାରେ। ଯେତେବେଳେ କାମର ଭାର ଅତ୍ୟଧିକ ହେବ, ଚାପ ରହିବେ, ତ ନିଶ୍ଚିତ ଆପଣ ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ହେଇପାରେ। କିନ୍ତୁ ନିଜେ ନିଜକୁ ଯଦି ଆପଣ କଣ୍ଟ୍ରୋଲ କରିନେବେ ତାହେଲେ କିଛି ସମସ୍ୟା ନାହିଁ। ବ୍ୟବସାୟରେ କ୍ଷତିର ସୂଚନା ମିଳୁଛି ଏବଂ ଋଣ ଭାର ବୃଦ୍ଧି ମଧ୍ୟ ହେବ। ବ୍ୟବସାୟ ଯଦି ଆପଣ କରୁଥାନ୍ତି ତାହେଲେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏ ମାସ, ନହେଲେ ଅଯଥାରେ ଲସ୍ରେ ପଡ଼ିବେ ଏବଂ ଲସ୍କୁ ଆଡ଼ଜଷ୍ଟ କରିବା ପାଇଁ ଯିବାବେଳେ ପୁଣି ଲୋନ୍ ବା କାହାଠୁ ଧାର କରଜ କରିବେ, ଏବଂ ଋଣ ଭାରରେ ବୁଡ଼ିଯିବେ। ତେଣୁ ବିଶେଷ କରି ଯେତିକି ଟଙ୍କା ଆପଣଙ୍କ ପାଖରେ ଅଛି ବା ଯେଉଁ ଟଙ୍କା ଆପଣ ବ୍ୟବସାୟରେ ଲଗେଇଛନ୍ତି, ସେଇ ବ୍ୟବସାୟରେ ହିଁ ଆପଣ ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ଆପଣ ପଡ଼ିବେ ନାହିଁ। ଏବଂ ବିଶେଷ କରି ବ୍ୟବସାୟ ପ୍ରତି ଟିକେ ଆପଣ ଯତ୍ନବାନ ହୁଅନ୍ତୁ। ତା ସହିତ ଯଦି ଦେଖିବା, ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ ବା ପଢ଼ାପଢ଼ି କରୁଥିବେ, ଆଳସ୍ୟତା ପ୍ରଦର୍ଶନ କରିବେ, ପାଠ ପଢ଼ିବେ ନାହିଁ, ଯେହେତୁ ମନ ଭଲ ରହିବ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ ଏବଂ ପଢ଼ା ପ୍ରତି ମଧ୍ୟ ଆପଣ ନଜର ଦେବେ ନାହିଁ। ଅଯଥା ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ବୁଲିବା, ଏସବୁର ଅତ୍ୟଧିକ ସମୟ କାଟିବେ ଏବଂ ପଢ଼ା ପ୍ରତି ଆପଣ ନଜର ଦେବେ ନାହିଁ। ତେଣୁ ବିଶେଷ କରି ଆପଣ ଚେଷ୍ଟା କରନ୍ତୁ ପଢ଼ା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, କାରଣ ଯେହେତୁ ଆପଣ ବିଦ୍ୟାର୍ଥୀ, ଆପଣଙ୍କର କାମ ହେଲା ପାଠ ପଢ଼ିବା। ତେଣୁ ପଢ଼ା ପ୍ରତି ଆପଣ ଯତ୍ନବାନ ହେବା ନିହାତି ଜରୁରୀ। ତା ସହିତ ଯଦି ଦେଖିବା, ଆପଣ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସେତେ ସୁଖ ଦେଖାଯାଉ ନାହିଁ। ଏ ମାସ ବୁଝାମଣା ଭୁଲ ପାଇଁ ହଉ, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଏମିତି ପାର୍ଥକ୍ୟ ବା ଏମିତି କିଛି ମତଭେଦ ହେବ, ଯେଉଁଥିପାଇଁ ଅଯଥା ଯୁକ୍ତି କଳି ଝଗଡ଼ା ଘରେ ହେବାର ଦେଖାଯାଉଛି। କିନ୍ତୁ ବିଶେଷ କରି ମୁଁ କହିବି, ଆପଣ ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ଇଏ ସମସ୍ୟାରେ ଆପଣ ପଡ଼ିବେ ନାହିଁ। ଏବଂ ତା ସହିତ ବିଶେଷ କରି ଆପଣ ସବୁବେଳେ ସ୍ୱାମୀଙ୍କୁ ଖୁସି ରଖିବା ପାଇଁ ବା ସ୍ତ୍ରୀଙ୍କୁ ଖୁସି ରଖିଲା ଭଳିଆ କାମ କରନ୍ତୁ। ଯଦି ବା ଭୁଲ ହେଉଛି, ସଙ୍ଗେ ସଙ୍ଗେ ଆପଣ ତାର ପ୍ରାୟଶ୍ଚିତ କରିନିଅନ୍ତୁ ବା କ୍ଷମା ପ୍ରାର୍ଥନା କରିନିଅନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ଆପଣ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ବି ବୁଝାମଣା ଭୁଲ ପାଇଁ ଝଗଡ଼ା ଝାଟି ହେଇପାରେ। ରାଗ ଉପରେ ମୁଁ ଅଲରେଡ଼ି କହିସାରିଛି, କଣ୍ଟ୍ରୋଲ ରଖିବେ, ବୁଝି ବିଚାରି କାର୍ଯ୍ୟ କରିବେ, କେବେ ହଡ଼ବଡ଼େଇକି କିଛି କାର୍ଯ୍ୟ କରିବେ ନାହିଁ। ତା ସହିତ ଦେଖିବା, ଆପଣଙ୍କର ସାମାଜିକ ଜନକଲ୍ୟାଣ କାର୍ଯ୍ୟରେ କିଛିଟା ଆପଣଙ୍କର ଉତ୍ସାହ କମିଯାଇପାରେ। ସମାଜରେ ଆପଣଙ୍କର ନାମ ଟିକେ କମିଯିବାର ଦେଖାଯାଉଛି। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କିଛି କ୍ଷେତ୍ରରୁ ଧନ ଲାଭ ହେବ ଏବଂ ବିଶେଷ କରି କିଛି କାର୍ଯ୍ୟ ମଧ୍ୟ ହାନି ହେଇପାରେ। ଉଚ୍ଚ ସମ୍ମାନ କିଛିଟା ମଧ୍ୟ ପ୍ରାପ୍ତ କରିବେ, ପ୍ରତିଷ୍ଠା ଲାଭ କରିବେ। ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କୁ ଟିକେ ଘାରିପାରେ। ବନ୍ଧୁ ବିବାଦ ମଧ୍ୟ ଦେଖାଯାଉଛି। କୌଣସି ବନ୍ଧୁ ସହିତ କଳି ଝଗଡ଼ା ଅଶାନ୍ତି ହେବାର ଦେଖାଯାଉଛି। କୌଣସି ଲୋକ ମଧ୍ୟ ଆପଣଙ୍କୁ ଧୋକା ଦେଇପାରେ ଏବଂ ମାସ ଶେଷ ଆଡ଼କୁ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିପାରେ। ଅତିଥି ଘରକୁ ଆସିପାରନ୍ତି। କିଛି ଖରାପ ସମ୍ବାଦ ମଧ୍ୟ ମାସ ଶେଷ ଆଡ଼କୁ ଆପଣଙ୍କୁ ପ୍ରାପ୍ତି ହେଇପାରେ। ଘାତଚନ୍ଦ୍ର ସମସ୍ୟା ବି ରହୁଛି। ଦୁର୍ଘଟଣା ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତାଟି ଅବଲମ୍ବନ କରିବେ ମାସ ଶେଷକୁ ଏବଂ କିଛି ଉପହାର ମଧ୍ୟ ମାସ ଶେଷକୁ କୌଣସି ଲୋକ ଆପଣଙ୍କୁ ଦେଇପାରେ। ମାସଟି ଯଦି ଦେଖିବା, 60% ଆପଣଙ୍କର ଖରାପ ରହୁଛି, 40%, 40% ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ, ସବୁବେଳେ ହସ ରହିବା ବା ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବାପା ମାଆଙ୍କର ସେବା ଆପଣ ନିଶ୍ଚିତ ପ୍ରତ୍ୟେକ ଦିନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ନିଜ ସକ୍ଷମ ଅନୁସାରେ କିଛି ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆଡ଼କୁ ଆସୁଛି, ଧୀରେ ଧୀରେ ଦୂର ହେଇଯିବ ଏବଂ ଆପଣ ଜୀବନରେ ଖୁସି ରହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଗୋଟେ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ,